ରେକର୍ଡ ସ୍ତରରେ ସୁନା ଦର। ବଜାରରେ ଏବେ ସୁନା ଦର ଆକାଶ ଛୁଆଁ। 10 ଗ୍ରାମ ପ୍ରତି ସୁନା ଦର 34,000 ଟପିଯାଇଛି, ଯାହାକି ଭାରତୀୟ ବଜାରରେ ସୁନା ଦରରେ ଏକ ରେକର୍ଡ। କାରଣ ପୂର୍ବରୁ କେବେ ସୁନା ଦର ଏତେ ନଥିଲା। ବର୍ତ୍ତମାନ ସୁନା ଦର 34,000 ଟପିବା ଦୀର୍ଘ 6 ବର୍ଷ ପରେ ପୁଣି ଥରେ ସୁନାର ସର୍ବୋଚ୍ଚ ଦରକୁ ମନେ ପକାଇ ଦେଇଛି। ବଜାର ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଆଗକୁ ସୁନା ଦର ପୁଣି ବଢ଼ିବ। ଅନ୍ତର୍ଜାତୀୟ ସ୍ତରରେ 2013 ମସିହାରେ ଏଭଳି ସୁନାର ଉଚ୍ଚା ଦର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଆମେରିକା ଚାଇନା ମଧ୍ୟରେ ବାଣିଜ୍ୟିକ ଲଢ଼େଇ ଆରମ୍ଭ ହୋଇସାରିଛି। ଇରାନ, ଆମେରିକା ଏବଂ ଚୀନର ତୈଳ ବଜାର ଏହାକୁ ନେଇ ପ୍ରଭାବିତ ହୋଇଛି। ତେଣୁ ଅଧିକାଂଶ ଲୋକ ଏବେ ତେଲ ଅପେକ୍ଷା ସୁନାରେ ଅଧିକ ନିବେଶ କରିବାକୁ ଚାହୁଁଛନ୍ତି। ଅନେକ ରାଷ୍ଟ୍ର ନିଜର ରାଜକୋଷରେ ଆମେରିକୀୟ ଡଲାର ଅପେକ୍ଷା ସୁନା ରଖିବାକୁ ମନ ବଳାଉଛନ୍ତି, ଯାହାକି ପରୋକ୍ଷରେ ସୁନା ଦରକୁ ଅଧିକରୁ ଅଧିକ ବଢ଼ାଇ ଚାଲିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳୁଛି। ଶେଷ ଖବର ସୁଦ୍ଧା ସୁନା 10 ଗ୍ରାମ ପ୍ରତି ଦିଲ୍ଲୀରେ 200 ଟଙ୍କା ବୃଦ୍ଧି ହୋଇ 34,470 ପହଞ୍ଚି ସାରିଛି। ମୁମ୍ବାଇରେ ଏହି ଦର ରହୁଛି 34,550। ତେଣୁ ଭାରତୀୟ ବଜାରରେ ଏବେ 10 ଗ୍ରାମ ସୁନା ଦର 34,700 ହୋଇଛି। ଆଗକୁ ବିବାହ ଋତୁ ଥିବାରୁ ସୁନା ଦର 35,000 ଟପିବାର ଅନୁମାନ କରାଯାଉଛି।